ଗୋଟେ ବେଇମାନ ମୁଁ।
ଆରେ, ତୁ ମତେ ଆକ୍ଷେପ କରୁଛୁ?
ନାଇଁ ମାଉସୀ।
ମୁଁ କହୁଥିବା କଥାକୁ ମତେ ଲେଉଟାଉଛୁ। ଆରେ ତୁ କହ ଚାନ୍ଦ, କାହିଁକି ମିଛ କହିଲୁ? ମିଛ କାହିଁକି କହିଲୁ?
ଏ ମାଉସୀ, ପିଲାଟି ବେଳରୁ ମଉସାଙ୍କ ପାଖରୁ ମୁଁ ଗୋଟାଏ କଥା ଶୁଣିଥିଲି, ତୁଳସୀର ଧରମ ଅଲଗା, ଶୁଖିଲା ତୁଳସୀର ଧରମ ଅଲଗା। କଞ୍ଚା ଥିଲେ ସିଏ ଲାଗିଯାଏ ଠାକୁରଙ୍କର ମଥାରେ, ଆଉ ତୁଳସୀଟା ଶୁଖିଗଲା ପରେ ଗଳାରେ ନା ମାଉସୀ।
ଆରେ କଥା କହିବାର ମାନେ କଣ?
ମାନେ ଅଛି। ସେଦିନ ଶ୍ରୀକୃଷ୍ଣ ମହାପ୍ରଭୁ ଦରିଦ୍ର ବ୍ରାହ୍ମଣ ସୁଦାମ ଠାରୁ ନିଜ ଦାରିଦ୍ର ପଡ଼ିଆର ଖୁଦ ଭଜା ଖାଇ ନିଜ ସିଂହାସନକୁ ତ୍ୟାଗ କରିଥିଲେ। ଆଉ ସେତେବେଳେ ଦରିଦ୍ର ସୁଦାମ କହିଥିଲେ, ହେ ମହାପ୍ରଭୁ, ଆପଣ ତ ମୋର ଠାକୁର, ମୁଁ ଆପଣଙ୍କର ଦାସ, ଆପଣଙ୍କର ସହିତ ମୋର କେବଳ ଭକ୍ତି ଆଉ ଭକ୍ତର ସମ୍ପର୍କ। ଆପଣ ମତେ ରାଜ୍ୟ ଦେଇ, ରାଜଗାଦି ଦେଇ ମତେ ଭିକାରୀରୁ ଭକ୍ତ ସଜାଉଛନ୍ତି କାହିଁକି? ମୋର ଗରିବ ପଡ଼ିଆକୁ ଅଟ୍ଟହାସ୍ୟରେ ଉଡ଼େଇ ନ ଦେଇ ମତେ କୋଳେଇ ଦେଲେ କାହିଁକି? ମୋ ସମ୍ମାନକୁ ମଧ୍ୟ ଆପଣ ରକ୍ଷା କଲେ। ଠିକ ସେଦିନ ମାଉସୀ, ମୋ ଭଳି ଗୋଟେ ହୀନ ଦରିଦ୍ର ପାଇଁ ତାକୁ ତାଗିଦ କରିବା ପାଇଁ ଏମିତି ଦଣ୍ଡ ଦେବା ଦରକାର। ହେଲେ ମାଉସୀ, କୋଉ ମା କଣ ତା ପୁଅକୁ ଏମିତି ମାଡ଼ ମାରେ? ସତ କହୁଛି ନା ମାଉସୀ, ବହୁତ ଯନ୍ତ୍ରଣା ହଉଛି, ବହୁତ ଯନ୍ତ୍ରଣା।
ଚାନ୍ଦନୀ, ମୋ ଦ୍ୱାରା ଗୋଟେ ବହୁତ ବଡ ଭୁଲ ହେଇଗଲା, ଭୁଲ ହେଇଗଲା ମୋ ଦ୍ୱାରା। ଆଉ ଦେଖ, ସେଇ ଭୁଲ ପାଇଁ ମୁଁ କାନ ଧରୁଛି, ଭୁଲ ମାଗୁଛି।
ନାଇଁ ନାଇଁ।
ଚାନ୍ଦନୀ, ଥରୁଟିଏ ଥରୁଟିଏ ବୁଢୀ ମାଉସୀକୁ ତୁ କ୍ଷମା କରିଦେ।
ମାଉସୀ,
ମୁଁ ପୁଣ୍ୟ ବଳେ ଜନ୍ମ ହେଇଛୁ, ସେ କଥା ମୁଁ ଜାଣିନି। ହେଲେ ପିଲାଟି ଦିନରୁ ତୋର ସବୁ ଅଳି ଅଝଟ ମୁଁ ସହିଛି ରେ। ହେଲେ କୌଣସି ଦିନ ମୋ ତୋ ଉପରକୁ ହାତ ଉଠେଇ ନଥିଲି। ଆଜି ହାତ ଉଠେଇ ମାଉସୀରୁ ରାକ୍ଷସୀ ସାଜି ଗୋରୁ ଗାଈ ଭଳି ତତେ ମାରି ପକେଇ। ବୟସରେ ତୁ ମୋ ଠାରୁ ବହୁତ ସାନ, ହେଲେ ମୁଁ କହୁଛି, ଆରେ ସେଇ ଭୁଲ ପାଇଁ ଏଇ ଦେଖ, ମୁଁ କାନ ଧରୁଛି, ଭୁଲ ମାଗୁଛି।
ନାଇଁ।
ହେ ଚାନ୍ଦ, ଆରେ ତୋ ଗୋଡ଼ ତଳେ ପଡ।
ମୋର ଭୁଲ ହେଇଯାଇଛି ରେ ମାଉସୀ, ମୁଁ ଭୁଲ କରିଛି।
ତୁ କଣ ଭାବୁଛୁ ତୁ ଏମିତି ଭୁଲ ମାଗିଦେଲେ ମୋ ପାପର ପ୍ରାୟଶ୍ଚିତ ହେଇଯିବ?
ମାଉସୀ,
କଣ ଭାବୁଛୁ ତୁ? ନାଇଁ ଚାନ୍ଦ, ମୁଁ ସତ କହୁଛି, ମୁଁ ରାକ୍ଷସୀ ନୁହଁ, ମୁଁ ତ ମାଉସୀ।
ନାଇଁ ରେ ମା। ହଁ।
ଆଉ ଆଜିଠାରୁ ମୁଁ ତ ମାଉସୀ ନୁହଁ, ମୁଁ ତ ମା। ହେ ଚାନ୍ଦ, ଥରୁଟିଏ ଥରୁଟିଏ ମତେ ମା ବୋଲି ଡାକି ମୋ ପଣତ କାନି ତଳେ ଗଡ଼ି ଚାଲେ, ମୋ ପାପର ପ୍ରାୟଶ୍ଚିତ ହେଇଯିବ ରେ ଚାନ୍ଦ। ଡାକରେ ଚାନ୍ଦ, ମତେ ମା ବୋଲି ଡାକ।
ଦେଖ ରେ ଦୁନିଆ ବାଲା, ମୁଁ ସାରଦ ନୁହଁ, ମୁଁ ଅନାଥ ବି ନୁହଁ, ମୁଁ ଚାକର ନୁହଁ, କି ମୁଁ ଗୋଟେ କୁକୁର ବି ନୁହଁ। ଯୋଉ ମାଉସୀ ମତେ ପିଲାଟି ବେଳରୁ ଆଜି ପର୍ଯ୍ୟନ୍ତ ବଡ କରି ମଣିଷ କରିଛି, ସେ ମୋ ମାଉସୀ ନୁହଁ, ସେ ହଉଛି ମୋ ପାଇଁ ସାକ୍ଷାତ ଗୋଟେ ଭଗବାନ, ଭଗବାନ ମୋ ପାଇଁ।
ଏ ଚାନ୍ଦ,
ଆରେ ଆଜି କାହିଁକି ନା ମାଉସୀ, ଆଜିଠାରୁ ମରିବା ଯାଏ ମୁଁ କେବଳ ତତେ ମା ବୋଲି ଡାକିବି।
ଚାନ୍ଦ, କଣ କହିଲୁ?
ଦେଲ ମାଉସୀ, ତୋ ପଣତ କାନିରେ ମତେ ଟିକେ ଘୋଡେଇ ଦେ।
ଚାନ୍ଦ।
ମା।
ମୁଁ ମୋ ସ୍ୱାଧୀନତା ପାଇଛି, ଲାଇଫଟାକୁ ଭରପୁର ଏନ୍ଜୟ କରିଛି। Oh my sweetheart, darling, darling.
କେବଳ ତୁମ ରୂପ ଯୌବନ ମତେ ପାଗଳ କରିଦେଇଛି। ଆଉ ଗୋଟେ କଥା ଜାଣିଛ, ତମର ସବୁ ପ୍ରପର୍ଟି ସେ ଚାନ୍ଦ ନାଁରେ ହେଇସାରିଛି, ଏମିତିକି ଏ ଘର ଖଣ୍ଡିକ ମଧ୍ୟ। ଆଉ ସେମିତି କହିବାକୁ ଗଲେ ତମେ ଭାଇ ଭଉଣୀ ଦିଟା ସର୍ବହରା।
If you don't mind, darling, କିନ୍ତୁ ମୋ ଭାଇ ଏସବୁ କେବେ କରିବାକୁ ଦବନି।
ତମ ଭାଇ ତ ସବୁ ନେଇଯିବ, ହେଲେ ତମ ହାତ ଖାଲି।
No, no, darling, no, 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 no. ଯଦି ସମ୍ପତ୍ତି ମୋ ହାତ ମୁଠାକୁ ନ ଆସିଲା, ତାହେଲେ ଭାଇ ବାପ ମୁଁ କାହାରିକୁ ମାନିବିନି, କାହାରିକୁ ଚିହ୍ନିବିନି, ସେମାନଙ୍କୁ ଜିଅନ୍ତା ଜାଳିଦେବି। ଆଉ ଦରକାର ପଡ଼ିଲେ ତାଙ୍କ ଖାଇବାରେ ମୁଁ ବିଷ ମିଶାଇ ଦେବି।
କେବଳ ଏଇ ଅନ୍ଦାଜ ପାଇଁ ମୁଁ ତମ ପ୍ରେମରେ ପଡି ତମ ଘର, ଏମିତିକି ତମ ବେଡରୁମରେ ମଧ୍ୟ ପହଞ୍ଚିଗଲି। ଓ ଡାର୍ଲିଂ,
ମ୍ୟାଡାମ, ମ୍ୟାଡାମ, ଡ୍ରିଙ୍କସ୍ ନିଅନ୍ତୁ। ମ୍ୟାଡାମ, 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 ଡ୍ରିଙ୍କସ୍ ନିଅନ୍ତୁ। ମ୍ୟାଡାମ।
ଆବେ ତୁ ମଣିଷଟେ ନା ପଶୁଟେ ବେ? ଆଁ?
ମଣିଷ ହେଇ ବଞ୍ଚିଛି, ହେଲେ କେହି କେହି ମତେ ପଶୁର ଆଚରଣ କରି ମତେ ପଶୁ କରିଦେଲେଣି।
ଆବେ ତମ ମୁହଁଟା ଟାଣ ହେଇଗଲାଣି ଦେଖୁଛି, ଶଳା ଦରିଦ୍ର କୁବେର ହେଇଗଲା ତ, ଚାଲ ଏସବୁ ଭାଷଣ ଶୁଣେଇବ।
ନା ନା, କେବଳ ବୁଝେଇବାକୁ ଚେଷ୍ଟା କରିବି।
ଯଦି ସବୁ ବୁଝିଛୁ ତାହେଲେ ଏଠିକି ଆସିବାର ମାନେଟା କଣ?
ଆପଣ ତ କହିଲେ ଡ୍ରିଙ୍କସ୍ ଆଣିବା ପାଇଁ, ସେଇଥିପାଇଁ ନେଇ ଆସିଛି, ନିଅନ୍ତୁ।
ହଉ ଦେ। ଆବେ ଏଇଟା ଡ୍ରିଙ୍କ ନା ନା, ଏଇଟା ଡ୍ରିଙ୍କ? ଆବେ କୋଲ୍ଡ ଡ୍ରିଙ୍କସରେ ପାଣି ମିଶାଇ ମୋ ପ୍ରାଇଭେଟ ଟାଇମଟା ପୁରା ନଷ୍ଟ କରିଦେଲୁ।
ଆବେ ସେ କଣ ପଚାରୁଛନ୍ତି ତତେ ଶୁଣାଯାଉନି କି ହାରାମଜାଦା? ଆବେ ତାଙ୍କ ପ୍ରଶ୍ନ ଉତ୍ତର ଦଉନୁ।
ମୁଁ କଣ କରିବି? ଘରେ ତ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍ କିଛି ବି ନଥିଲା।
ତାହେଲେ ମାର୍କେଟ ଯାଇ ଆଣିଲୁନି?
ମାର୍କେଟ ଯାଇ ଆଣିବା ପାଇଁ ପୁଣି ଆପଣଙ୍କ ପାଖକୁ ଟଙ୍କା ମାଗିବାକୁ ଆସିଥାନ୍ତି। ମୁଁ ତ ସାଧାରଣ ଚାକର ମଣିଷଟିଏ, କେବଳ ଆପଣଙ୍କ ଆଦେଶ ପାଳନ କରିବା ହେଉଛି ମୋର କର୍ତ୍ତବ୍ୟ। ତା ଛଡ଼ା ମୁଁ କେମିତି ଜାଣିଥାନ୍ତି ଗୋଟେ ପରପୁରୁଷ ସହିତ ଆପଣ ଅସଂଯତ ଅବସ୍ଥାରେ ଥିବେ ବୋଲି?
କଣ କରିବେ, କଣ କରିବେ ହାରାମଜାଦା? ମୁଁ ଗୋଟେ ପରପୁରୁଷ, ପରପୁରୁଷ ମୁଁ।
ଆମେ ଅସଂଯତ ଅବସ୍ଥାରେ ଅଛୁ।
କିଛି ଭୁଲ କହିନି ମ୍ୟାଡାମ, ଆପଣ ଭୁଲି ଯାଉଛନ୍ତି ଶଙ୍ଖା ସିନ୍ଦୁର ପିନ୍ଧିଥିବା ଆପଣ ହେଉଛନ୍ତି ଜଣେ ବିବାହିତ ନାରୀ, ଆଉ ବିବାହିତ ନାରୀମାନଙ୍କ ପାଇଁ ତାଙ୍କ ସ୍ୱାମୀ ଏକାନ୍ତ ପୁରୁଷ, ଯାହା ସହିତ ଏମିତି ପ୍ରାଇଭେଟ ଟାଇମ ସ୍ପେଣ୍ଡ କରାଯାଏ, ଯାହା ସହିତ ଏମିତି ଅସଂଯତ ଅବସ୍ଥା ରହିହୁଏ। ହେଲେ ମ୍ୟାଡାମ, ଏ ମୁକେଶ ବାବୁ ତ ଆପଣଙ୍କର ସ୍ୱାମୀ ନୁହନ୍ତି ନା?
ଆବେ ହାରାମଜାଦା, କଣ କହିବେ? ମୁଁ ୟାଙ୍କର ସ୍ୱାମୀ ନୁହଁ। You bastard! ଆବେ ତୁ ଜାଣିନୁ କି ହାରାମଜାଦା, ଆଉ କିଛି ଦିନ ପରେ ସବୁ ପ୍ରପର୍ଟି ମାନସ ହାତକୁ ଆସିଲା ପରେ ଆମେ ଦି ଜଣ ମ୍ୟାରେଜ ହବ। ତୁ ଜାଣିନୁ କି ହାରାମଜାଦା?
ବାବୁ, ଆପଣଙ୍କର ମ୍ୟାରେଜ ହେଇଗଲା ପରେ ମୁଁ କଣ ଆପଣଙ୍କୁ ପରପୁରୁଷ ବୋଲି କହିପାରିବି?
କିନ୍ତୁ ଏବେ ତୁ ମୋ ସ୍ୱାମୀ ନୁହେଁ, ତୁ ହଉଛୁ ମୋର ରକ୍ଷକ, ମୋର କେୟାରଟେକର, ଆଉ ତୁ ହଉଛୁ ମୋ କୁକୁର।
ହାତରେ ଶଙ୍ଖା, ମଥାରେ ସିନ୍ଦୁର ମୁଁ ମୋ ନିଜ ହାତରେ ପିନ୍ଧେଇଛି ମାନେ ମୁଁ ଆପଣଙ୍କ ସ୍ୱାମୀ, ଆପଣ ମୋ ସ୍ତ୍ରୀ, ଏକଥା ମିଛ ନୁହେଁ ମ୍ୟାଡାମ।
ନା ଶୀତଳ, ମୁଁ ମୁକେଶକୁ ସ୍ୱାମୀ ରୂପେ ଗ୍ରହଣ କରିସାରିଛି।
ଆପଣଙ୍କ ପତି ଧର୍ମରେ କଳଙ୍କ ଲାଗିଯିବ।
ଫେରିଯାଉ କଳଙ୍କ, ଦରକାର ନାହିଁ ମୋ ପତି ଧର୍ମ, ମୋର କେବଳ ଦରକାର ସ୍ୱାଧୀନତା।
ତାହେଲେ ବାଧ୍ୟ ହେଇ ମୁଁ ମୋ ସ୍ୱାମୀ ପଣିଆ ଦେଖେଇଦେବି, ଦେଖେଇଦେବି ମୁଁ।
ସ୍ୱାମୀ ପଣିଆ ଦେଖିବୁ? ଆଉ ଦେଖା, ଆଉ ଦେଖା।
ଆବେ ହାରାମଜାଦା, କଣ କରିବେ? ଶେଷରେ ମୋ ଡାଇନିଂ ଉପରକୁ ହାତ ଉଠେଇଦେଲୁ। You bastard!
ତୋର ଏତେ ସାହସ, ତୁ ପୁଣି ମୋ ଉପରକୁ ହାତ ଉଠେଇଦେଲୁ? You bloody.
ଯୋଉ କାମଟା ମୁଁ କରିବାର ଥିଲା, ବିଳମ୍ବରେ ହଉ ପଛେ ଜ୍ୱାଇଁ ବାବୁ ସେ କାମଟା କରିପାରିଲି।
ଏ ଶଳା କୁକୁର ଆପଣଙ୍କ ଝିଅକୁ ହାତ ଉଠେଇ ମାଡ଼ ମାରୁଛି, ଆପଣ ତାକୁ ପ୍ରୋତ୍ସାହନ ଦେଉଛନ୍ତି।
ଆଉ ତମେ କଣ ଭାବୁଥିଲ? ତମେ କଣ ଭାବୁଥିଲ ତମ ଭଳି ଗୋଟେ ବେଲଜ୍ଜା କାପୁରୁଷକୁ ମୁଁ ପ୍ରଶଂସାରେ ପୋତି ପକେଇଥାନ୍ତି?
କଣ ହେଲା? ମୁଁ ଗୋଟେ।
ଭାଡୁଆ ମାନେ ସମ୍ପର୍କ ସ୍ଥାପନା କରନ୍ତି। ଏ ମା, ମୁଁ ତୋତେ ହାତ ଯୋଡୁଛି ରେ ମା, ତୁ ଯୋଉ ବାଟରେ ଗତି କରୁଛୁ ଆଉ ଯୋଉ ଫଳକୁ ଲୋଭ କରି ନିଜର ଭୋକ ମେଣ୍ଟିବା ପାଇଁ ଚେଷ୍ଟା କରୁଛୁ, ସେ ଫଳଟା ଫଳ ନୁହଁ, ସୁସ୍ୱାଦ ଫଳ ନୁହେଁ ରେ ମା, ସେଇଟା ଗୋଟାଏ ମହାକାଳ ଫଳ।
କଣ କହିଲୁ ବେ ଲେଙ୍ଗଡ଼ା ବୁଢା? ମୋ ବୟଫ୍ରେଣ୍ଡ ଗୋଟେ ମହାକାଳ? ଏସବୁ କରିବା ପାଇଁ ତୋର ସାହସ ହେଲା କେମିତି ବେ?
ଥାଉ ମାନସୀ, ଥାଉ। ବୋଧହୁଏ ମୁଁ ତୁମ ପାଇଁ କିମ୍ବା ତୁମ ଘର ପାଇଁ ଠିକ ନୁହେଁ, ବଟ୍ your kind information, ମୁଁ ଇନ୍ସପେକ୍ଟର ମୁକେଶ ଆଇନ କାନୁନକୁ ମୋ ପକେଟରେ ରଖେ। ମନେ ଥାଏ ଯେମିତି, ଭବିଷ୍ୟତରେ ଘରେ ଯାହା ସବୁ ଘଟିବ, ଦାୟୀ ରହିବନି ଏ ମହାକାଳ ଫଳ।
You bloody bastard! ଏ ଘରେ ତମେ ଦି ଜଣ ଗୋଟେ ତାମସା ଚଲେଇଛ, ଯୋଉ ତାମସା କି ତୋ ଭଉଣୀ ଶାଶୁ ଘରେ ଗୋଟେ ତାଣ୍ଡବ ଲୀଳା ହବ। ଆଉ ତାଣ୍ଡବ ଲୀଳା ସହି ନ ପାରି ତୋ ଭଉଣୀ ଆସିବ ସେ ହୋଟେଲର ରୁମ୍ ଭିତରକୁ।
ଭୁଲ ହେଇଗଲା, ଭୁଲ ହେଇଗଲା।
ଆରେ, ଏମିତି ପାଟିରେ କଣ ଭୁଲ ମାଗୁଛୁ? ମୋ ଗୋଡ଼ ତଳେ ପଡ଼ି ଭୁଲ ମାଗ, ମୋ ଗୋଡ଼ ତଳେ ମୁଣ୍ଡ ପିଟି ପିଟି ଭୁଲ ମାଗ।
ଏ କଣ କରୁଛୁ? ମହାପାପରେ ଭାଗିଦାରୀ ହବୁ।
ମହାପାପ ମାଇଫ, ସେ ମହାପାପ ଫାପାପ ମୁଁ କିଛି ବି ମାନେନି। ଏମାନେ ସେ ଯାହା ଚାହେଁ ତା ପାଏ। ଆବେ ମାଗ ବେ, ଆବେ ମାଗ କୁକୁର।
ମୋର ଭୁଲ ହେଇଗଲା ବାବୁଆଣୀ, ଭୁଲ ହେଇଗଲା ମୋର। ସତ କହୁଛି ମ୍ୟାଡ଼ାମ, ଆଉ କେବେ ବି ମୋ ସ୍ୱାମୀ ପଣାକୁ ଜାହିର କରିବିନି। ଏଇ ଥରକ ପାଇଁ ଆପଣଙ୍କର ଏ କୁକୁର ଚାକରକୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼
ନାଇଁ ପୁଅ, ନାହିଁ, ଦରକାର ନାହିଁ। ଏମିତି ଗୋଟେ ବାଜେ ଝିଅର ଗୋଡ଼ ଧରିବା ଦରକାର ନାହିଁ।